ଏ ଜଗଦୀଶ ଏତେବେଳେ ଯାଏଁ ଗଲା କୁଆଡ଼େ? ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା।
କି ପ୍ରହସନ ଚାଲିଛି ଏଠି? ଏସବୁ କ'ଣ ସଂଯୁକ୍ତା? ଏଇ ଝିଅକୁ ତୁମ ପୁତୁରା ପାଇଁ ବାଛିଛୁ? ଆରେ, ତତେ ଯଦି ବୋହୂ କରିବା ପାଇଁ ଝିଅ ମିଳୁନଥିଲେ ମତେ କହିଥାନ୍ତୁ, ମୁଁ ୟୁକେରୁ ଝିଅ ନେଇକି ଆସିଥାନ୍ତି। କିନ୍ତୁ ଏମିତି ଗୋଟେ ଚରିତ୍ରହୀନ ଝିଅକୁ ମୋ ପୁତୁରା ପାଇଁ ବୋହୂ କରିବା କଥା ତୁ ଭାବି ପାରିଲୁ କେମିତି?
ଇଏ ସବୁ କ'ଣ? ଏସବୁ କ'ଣ? ଏସବୁ ମିଛ, ଏସବୁ ମିଛ।
ଧନ, ଧନ, ତମେ ରାଗିଲ କି? ମୁଁ ତମକୁ କେତେ ଭଲ ପାଏ। ଏଇ ଦେଖୁନ, ଦେଖ, ଇଏ ସବୁ ହଉଛି ଆମ ପ୍ରେମର ସନ୍ତକ। ତମେ ଲୁଚେଇଲେ କ'ଣ ହବ? ମୁଁ ଏଠି କାହାରିକି ବି ଡରିନି ନା, କାହାରିକି ବି ନୁହଁ। ଆରେ କଥାରେ ନାହିଁ, जब प्यार किया तो डरना क्या, जब प्यार किया तो डरना क्या, प्यार किया तो।
ଏଇ, ତୋର ଏଠିକି ଆସିବା ସାହସ କେମିତି ହେଲା? ଭଲ ହେଲା ତୁ ଏଠିକି ଆସିଗଲୁ। ଏବେ ତୁ ଆଉ ଏଇଠୁ ବଞ୍ଚିକି ବାହାରକୁ ଯାଇପାରିବୁନି।
ମତେ ମାରିଦବ ତ? ମାରିଦିଅ, ବାଡ଼େଇ ବାଡ଼େଇ ମତେ ମାରିଦିଅ। ମୁଁ ଗୋଟେ ଗରିବ ପିଲା ନା, ମୋ ପାଖରେ ନା ପଇସା ଅଛି ନା ତମମାନଙ୍କ ଭଳିଆ ପାୱାର ଅଛି। ସେଥିପାଇଁ ତମମାନେ ମିଶିକି ମତେ ଡରେଇ ଧମକେଇ ମୋ ସ୍ତ୍ରୀକୁ ଜବରଦସ୍ତ ମୋଠୁ ଛଡ଼େଇ ନେବ ବୋଲି ଭାବିଛ। କିନ୍ତୁ ଭୁଲିଯାଅ, ଆମ ସମାଜରେ ତମ ଭଳିଆ ବଡ଼ ଲୋକଙ୍କ ପାଇଁ କେବଳ ଆଇନ କାନୁନ ନାହିଁ, ଆମ ଭଳିଆ ଗରିବମାନଙ୍କ ପାଇଁ ବି ଆଇନ କାନୁନର ବ୍ୟବସ୍ଥା ରହିଛି। ଆଉ ସେ ସବୁ ପରେ ବି ତମେମାନେ ଯଦି ମୋତେ ବାଡ଼େଇକି ମାରିଦବ, ମାରିଦିଅ, ମାରିଦିଅ ମତେ, ମୁଁ ମରିଯିବି ପଛେ, ଆଜି କିନ୍ତୁ ସବୁ ସତ କଥା ସମସ୍ତଙ୍କ ଆଗରେ ଖୋଲିକି କହିବି। ମୋ ପ୍ରେମକୁ ପାଇବା ପାଇଁ ମୁଁ ଆଜି ଜୀବନ ଦବାକୁ ବି ରାଜି ଅଛି, ଆରେ ତମେ କଣ ମାରିବ ମତେ? ଆପଣମାନେ ଜାଣିନାହାନ୍ତି, ଏଇ ଯୋଉ ଝିଅ ଆଙ୍ଗୁଳିରେ ଆଜି ଅକ୍ଷୟ ମୁଦି ପିନ୍ଧେଇବାକୁ ଯାଉନି କି, ସେଇ ଝିଅ ସହିତ ମୋର ବାହାଘର ହବାକୁ ଯାଉଥିଲା। ଠିକ ମୁଁ ବରଣମାଳା ପିନ୍ଧେଇବାକୁ ଯାଉଥିଲି, ଏଇ ଅକ୍ଷୟ ଆସି ମତେ ମାଡ଼ ମାରି ଏ ଝିଅକୁ ସେଠୁ ଜୋର ଜବରଦସ୍ତ ଉଠେଇ ନେଲା। ଆଉ ଆଜି ତା ହାତରେ ମୁଦି ପିନ୍ଧେଇ ନିର୍ବନ୍ଧ କରିବାକୁ ଯାଉଛି।
ଜଗଦୀଶ, ଏ ବାଜେ କଥା ବନ୍ଦ କର। ଲକ୍ଷ୍ମୀ ତୋର କେହି ନୁହେଁ, ଆଉ ତା ସହିତ ତୋର ବାହାଘର କେବେ ବି ହେଇନଥିଲା।
କଣ ହେଲା? ସିଏ ମୋ ସ୍ତ୍ରୀ ନୁହଁ? ନାଇଁ ନାଇଁ, କିଏ କହିଲା? ହଁ, ମୋର ଲକ୍ଷ୍ମୀଙ୍କ ସହିତ ପୁରା ବାହାଘର ନହେଲେ କଣ ହେଲା, ଅଧା ତ ହେଇଛି ନା। ଆଉ ମୁଁ ଜାଣିଛି ବାହାଘର ହଉଛି 7 ଜନ୍ମର ବନ୍ଧନ, ଆଉ ମୋର ଅଧା ବାହାଘର ଲକ୍ଷ୍ମୀଙ୍କ ସାଙ୍ଗରେ ହେଇଛି ମାନେ କମ ସେ କମ 3-4 ଜନ୍ମ ପାଇଁ ଲକ୍ଷ୍ମୀ ତ ମୋ ସ୍ତ୍ରୀ।
ଏ ଜଗଦୀଶ, ଏସବୁ ବେକାର କଥା ବନ୍ଦ କର, ନହେଲେ ମାରିକି ତ ମୁହଁ ଭାଙ୍ଗିଦେବି।
ଏ ମିଛ କହୁଛି। ସେଦିନ ଆମ ବାହାଘର ହେଇନଥିଲା, ଏ କଥା ସମସ୍ତେ ଜାଣିଛନ୍ତି।
ବାହାଘର ନହେଲେ କଣ ହେଇଗଲା ଲକ୍ଷ୍ମୀ? ତମେ କଣ ମୋ ସ୍ତ୍ରୀ ନୁହଁ? ଆମ ଭିତରର ସମ୍ପର୍କ କଣ ମିଛ? ସତରେ କଣ ତମେ ମୋ ସ୍ତ୍ରୀ ନୁହଁ? ମୁଁ ତମକୁ ବାହା ନହେଲେ ବି ତମେ ମୋ ସ୍ତ୍ରୀ। ଆମ ଭିତରର ସମ୍ପର୍କ ସେତିକି ନିବିଡ଼। ତମେ ଆମ ସମ୍ପର୍କକୁ ନ ମାନିଲେ କଣ ହେଲା? ଏଇ ଦେଖ, ଏଇ ଦେଖ, ଏ ଫଟୋକୁ ଦେଖ। ଏଇ ଫଟୋ ହଉଛି ଆମ ପ୍ରେମର ସନ୍ତକ, ଆମ ସମ୍ପର୍କର ପ୍ରମାଣ। ମୁଁ ସିନା ମିଛ କହୁଛି, ଆପଣମାନେ ନିଜେ କୁହନ୍ତୁ। ଏ ଫଟୋ ବି ସବୁ କଣ ମିଛ କହୁଛନ୍ତି? ମୁଁ ମାନୁଛି ଏସବୁ କଥା ଏଇ ଜାଗାରେ କହିବା ଉଚିତ ନୁହଁ, ହେଲେ ମୁଁ କରିବି କଣ? ମୁଁ କହିବା ପାଇଁ ବାଧ୍ୟ ହଉଛି। ଆମେ ଦି ଜଣ ଭଲ ପାଇବାରେ ଏତେ ମଜି ଯାଇଥିଲୁ ଯେ ଆପଣମାନେ କେହି ବିଶ୍ୱାସ କରିବେନି। ସମ୍ପର୍କର ଏମିତି କୌଣସି ବନ୍ଧ ନାହିଁ ଯୋଉଟାକୁ ଆମେ ଅତିକ୍ରମ କରିନୁ। ତମେ ଏମିତି ଚୁପ୍ ହେଇକି ଛିଡ଼ା ହେଇଛ କାହିଁକି? କେହି କିଛି କରିବେନି ତମର। ତମେ କୁହ, ଆମ ସମ୍ପର୍କର ନିବିଡ଼ତା କେତେ ଗଭୀର? କହିଦିଅ ଲକ୍ଷ୍ମୀ, ସମସ୍ତଙ୍କ ଆଗରେ କହିଦିଅ।
ମିଛ, ଇଏ ମିଛ କହୁଛି, ସବୁ ମିଛ କହୁଛି ଇଏ। ୟା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଲକ୍ଷ୍ମୀ, ଏମିତି କୁହନି ଲକ୍ଷ୍ମୀ, ତମେ ଏମିତି କୁହନି, ମତେ ଭାରି କଷ୍ଟ ହଉଛି। ମୁଁ ଜାଣିଛି ଲକ୍ଷ୍ମୀ, ତମେ ଟିକେ ଟଙ୍କା ଲୋଭରେ ଏମିତି ସବୁ କହୁଛ, ନହେଲେ ଏଇ ଅକ୍ଷୟ ତମକୁ ଡରେଇ ଧମକେଇ ଜବରଦସ୍ତ ଏମିତି କହିବା ପାଇଁ କହିଛି। ସମସ୍ତଙ୍କ ଆଗରେ ଗୋଟେ ସତ କଥା କହିଲ, ତମକୁ ଏ ଅକ୍ଷୟ ଡରେଇ ଧମକେଇ କହିଛି ନା ଏସବୁ କହିବା ପାଇଁ? ମାନିଯାଅ ଲକ୍ଷ୍ମୀ, ମାନିଯାଅ। ତମକୁ ଭଗବାନଙ୍କର ରାଣ, ତମକୁ ମୋ ରାଣ, ତମ ଜଗୁର ରାଣ, ଆମ ପ୍ରେମର ରାଣ। ଲକ୍ଷ୍ମୀ ମାନିଯାଅ, ସତଟା ମାନିଯାଅ।
ବିଶ୍ୱାସ କରନ୍ତୁ ଭାଇ, ଏସବୁ ମିଛ କଥା। ଏ ଜଗଦୀଶ ସହିତ ମୋ ଅପାର କିଛି ବି ସମ୍ପର୍କ ନାହିଁ। ଦୟାକରି ଆପଣ ଏଇ ଜଗଦୀଶ କଥାରେ ମୋ ଅପାକୁ ଭୁଲ ବୁଝନ୍ତୁନି।
ଚୁପ୍ କର, ଏଠି ଏମିତି କଥା ହେବା ପାଇଁ ତୋର ବୟସ ହେଇନି।
ଲକ୍ଷ୍ମୀ, ଇଏ ତୁ କ'ଣ କଲୁଣି? ଆଜି ସମସ୍ତଙ୍କ ସାମ୍ନାରେ ତୁ ତ କାକା ଖୁଡ଼ିଙ୍କ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ। ତତେ ପାଳି ପୋଷି ବଡ଼ କରିଥିଲି କ'ଣ ଶେଷରେ ଏଇ ଦିନ ଦେଖିବା ପାଇଁ?
ଆଉ କେହି ବିଶ୍ୱାସ ନ କଲେ ନାହିଁ, ଆପଣ ତ ଏକଥା ଜାଣିଛନ୍ତି ନା ଯେ ଏସବୁ ମିଛ ବୋଲି। ଏ ଜଗଦୀଶ ମିଛ କହୁଛି ବୋଲି ଆପଣ ଜାଣିଛନ୍ତି ନା? ଭାଇ, ଆପଣ ମୋ ଅପାକୁ ବିଶ୍ୱାସ କରନ୍ତୁ। ଏ ଜଗଦୀଶ ମୋ ଅପା ନାଁରେ ମିଛ କଥା କହୁଛି। ମୋ ଅପାର କିଛି ବି ଭୁଲ ନାହିଁ।
ଜଗଦୀଶ, ଲକ୍ଷ୍ମୀଙ୍କ ହାତ ଛାଡ଼।
ହାତ ଛାଡ଼ିବିନି, ତୋର ଯାହା କରିବାର ଅଛି କର।
ତୋର ଏତେ ସାହସ, ତୁ ମୋ ଘରେ ମୋ ସାମ୍ନାରେ ମୋ ଲକ୍ଷ୍ମୀ ଦେହରେ ହାତ ଦେବୁ?
ଦେଖ ବାବା, ଥରେ ଜଗଦୀଶର ପୁରା କଥା ତ ଶୁଣିଦିଅ।
ମୋର କିଛି ଶୁଣିବାର ନାହିଁ, ବରଂ ଆପଣ ଶୁଣନ୍ତୁ। ଏସବୁ ଇଏ କାହିଁକି କରୁଛି ଏ କଥା ମୁଁ ଏବେ ଠିକ୍ ବୁଝିପାରୁଛି। ୟାର ଲକ୍ଷ୍ମୀ ସହିତ ବାହାଘର ଭାଙ୍ଗିଯିବା ପରଠୁ ଇଏ ଲକ୍ଷ୍ମୀ ପଛରେ ପଡ଼ିଛି। ଆଉ ଇଏ ରଥଯାତ୍ରା ଦିନ ମୋ ଉପରେ ଇଏ ହିଁ ଆଟାକ୍ କରିଥିଲା। 3 ଦିନ ତଳେ ମୋ କାର୍ ଉପରେ ବି ଇଏ ହିଁ ଆଟାକ୍ କରିଥିଲା। ଲକ୍ଷ୍ମୀଙ୍କ ସହିତ ମୋ ବାହାଘର ନ ହେଇପାରୁ, ମୁଁ ଠିକ୍ ଜାଣିଛି ଇଏ ଲକ୍ଷ୍ମୀଙ୍କୁ ପାଇବା ପାଇଁ ଆଉ ଏ ବାହାଘର ଭାଙ୍ଗିବା ପାଇଁ ଏସବୁ କରିଛି। ଆଉ ଇଏ ଯାହା ବି କହୁଛି ପୁରା ମିଛ କହୁଛି।
ତୁ ତାହେଲେ ସେଇ ଟୋକା ନା? ମୁଁ ତତେ ହିଁ ଖୋଜୁଥିଲି। ସିକ୍ୟୁରିଟି, ସିକ୍ୟୁରିଟି, ଏଇଟାକୁ ଧରିକି ରଖ, ପୋଲିସ ଆସିଲେ ଆକୁ ନବ।
ରହ, ପୁଲିସ ଯେତେବେଳେ ଆସିବ ସେତେବେଳେ ତାକୁ ପୁଲିସରେ ଦବ। ଏବେ ସିଏ ଏ ଝିଅ ବିଷୟରେ ଯାହା କହୁଛି ତାକୁ କହିବାକୁ ଦେ। ଆମେ ବି ଜାଣିବା ଦରକାର ଯେ କୋଉଟା ମିଛ ଆଉ କୋଉଟା ସତ। ଏଇ ଛାଡ଼ ତାକୁ, କହ କ'ଣ କହୁଥିଲୁ। କିନ୍ତୁ ଗୋଟେ କଥା ମନେ ରଖ, ଯାହା କହିବୁ ସତ କହିବୁ।
ମୁଁ ମାନୁଛି ରଥଯାତ୍ରା ଦିନ ୟାଙ୍କ ଉପରେ ମୁଁ ଆଟାକ୍ କରିଥିଲି, ଆଉ ଏକଥା ବି ମାନୁଛି ସେଦିନ ୟାଙ୍କ ଗାଡ଼ି ଉପରେ ମୁଁ ହିଁ ଆଟାକ୍ କରେଇଥିଲି। ହେଲେ ଆପଣମାନେ ନିଜେ କୁହନ୍ତୁ, ମୁଁ ରାଗିବିନି ତ ଆଉ କ'ଣ କରିବି? ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକି ଜଣେ କିଏ ଉଠେଇ ନେଇଯିବ, ମୁଁ କେମିତି ଚୁପ୍ ରହିବି? ମୁଁ ଆଜି ଜେଲ୍ ଗଲେ ପଛେ ଯିବି, କିନ୍ତୁ ଆପଣ ସମସ୍ତଙ୍କୁ ମୋ ପ୍ରେମ କାହାଣୀ କହିକି ଯିବି।
ୟାକୁ ଦି ଥପ୍ପଡ଼ ନ ମାରିକି ନାନୀ ୟା କଥା ଶୁଣୁଛ କାହିଁକି? ଇଏ ଜମା ବି ଭଲ ଲୋକ ନୁହଁ। ଭାଉଜ ସେମିତି ଜମା ବି ନୁହନ୍ତି ନାନୀ, ଭାଉଜ ବହୁତ ଭଲ।
ତୁ ଚୁପ୍ କର। ତୁ କ'ଣ ଜାଣିଛୁ? ଏ କ'ଣ ପାଗଳ ଯେ ନିର୍ବନ୍ଧରେ ଆସି ଏତେ ଲୋକଙ୍କ ଆଗରେ ମିଛ କହିବ? ନିଜ ଜୀବନକୁ ଖାତିର ନ କରି ସେ ପ୍ରମାଣ ସହିତ ଏ ଝିଅ ବିଷୟରେ ଏତେ କଥା କହୁଛି ମାନେ ସେଥିରେ କିଛି ତ ସତ୍ୟତା ଅଛି। ସବୁ ସତ କଥା ମୋତେ ଗୋଟି ଗୋଟି କରି କହ, ମୋର ସବୁ କିଛି ଜାଣିବା ଦରକାର। ଏଇଟା ଗୋଟେ ଛୋଟ କଥା ନୁହେଁ। ଯଦି ସତରେ ଏ ଲୋକ ସେ ଝିଅର ବୟଫ୍ରେଣ୍ଡ ଆଉ ଏ ଝିଅ ସାଙ୍ଗରେ ତାର କିଛି ସମ୍ପର୍କ ଅଛି, ତାହେଲେ ଏମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଝିଅ ସାଙ୍ଗରେ ମୁଁ ମୋ ଅକ୍ଷୟର ବାହାଘର କେବେ ବି ବରଦାସ୍ତ କରିବିନି।
ଆପଣମାନେ ବିଶ୍ୱାସ କରୁନାହାନ୍ତି କାହିଁକି? ଏ ଲୋକ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ଲକ୍ଷ୍ମୀ, ତମେ ସେମିତି କୁହନି, ସେମିତି କୁହନି ଲକ୍ଷ୍ମୀ, ତମକୁ ଲାଜ ଲାଗୁଛି ନା? ଜମା ଲାଜ କରନି। ଏଇ ଦେଖ, ଦେଖ ସେ ଫଟୋ ସବୁକୁ ଦେଖ। ଏ ଫଟୋ ସବୁ ହଉଛି ଆମ ପ୍ରେମର ସନ୍ତକ। ସେଇଥିପାଇଁ ମୁଁ ସାଇତିକି ରଖିଥିଲି। ମୁଁ କ'ଣ କରିଥାନ୍ତି? ତମେ ଆଜି ସମସ୍ତଙ୍କ ସାମ୍ନାରେ ମତେ ଯୋଉ କଥା ଦେଇଥିଲ ସେ କଥାକୁ ଭାଙ୍ଗିଦେଲ। ମୁଁ କ'ଣ କରିଥାନ୍ତି? ବାଧ୍ୟ ହେଇକି ସମସ୍ତଙ୍କ ସାମ୍ନାରେ ଏ ଫଟୋକୁ ଦେଖେଇଲି ମୁଁ। ଆମେମାନେ କେବେ କେମିତି ଆଉ କେତେ ବାଟ ଆଗେଇଥିଲୁ ସେ କଥା ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ।
ଜଗଦୀଶ, ତୋର ଏ ବକବାସ ସବୁ ବନ୍ଦ କର। ମୁଁ ଜାଣିଛି ଏ ଫଟୋ ସବୁ ଫେକ୍, ଏସବୁ ଲକ୍ଷ୍ମୀକୁ ବଦନାମ କରିବା ପାଇଁ ତୋର ଗୋଟେ ଚାଲ।
ଅକ୍ଷୟ ବେଟା, ତୁ ଟିକେ ଚୁପ୍ ରହ। ସେ କ'ଣ କହିବାକୁ ଚାହୁଁଛି ତାକୁ କହିବାକୁ ଦେ।
ଖାଲି ଆପଣଙ୍କୁ ନୁହେଁ, ମୋତେ ବି ୟା କଥା ଶୁଣିବାର ଅଛି। ସତ କ'ଣ ମିଛ କ'ଣ ମୁଁ ବି ଜାଣିବାକୁ ଚାହୁଁଛି। ଆଉ ସିଏ ଏତେ ଦମ୍ଭରେ କହୁଛି ଯେତେବେଳେ, ସତ ତ ନିଶ୍ଚୟ କହୁଥିବ।
ଏଇ ଆଣ୍ଟି ମାନେ ଲକ୍ଷ୍ମୀଙ୍କ ଖୁଡ଼ି ଆମ ଦି ଜଣଙ୍କର ବାହାଘର ଠିକ୍ କରିଥିଲେ। ଆମ ବାହାଘର ଠିକ୍ ହେଇଯିବା ପରେ ଗୋଟେ ଦିନ ଲକ୍ଷ୍ମୀ ମୋତେ ଦେଖା କରିବା ପାଇଁ ପବ୍ ଆସିଲେ। ସେଠି ପହଞ୍ଚିଲା ପରେ ସେ ବହୁତ ମନ ଦୁଃଖରେ ଥିଲେ। ମୁଁ ତାଙ୍କୁ ପଚାରିଲି, ଲକ୍ଷ୍ମୀ କ'ଣ ହେଇଛି? ମୋତେ ସେ କହିଲେ ଯେ ତାଙ୍କ ସାନ ଭାଇ ଭଉଣୀଙ୍କର ଭବିଷ୍ୟତ କଥା ଭାବିକି ସେ ବହୁତ ଟେନସନରେ ଅଛନ୍ତି। ତାଙ୍କ ଭବିଷ୍ୟତ କ'ଣ ହେବ ସେଇ କଥା ଭାବୁଛନ୍ତି। ମୁଁ ତାଙ୍କୁ କହିଲି, ଲକ୍ଷ୍ମୀ ତମେ ଜମା ବ୍ୟସ୍ତ ହୁଅନି, ତମର ଆଉ ତମ ଭାଇ ଭଉଣୀଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ମୋର। ତାଙ୍କର କିଛି ଅସୁବିଧା ହେବନି, ସବୁ କଥା ମୁଁ ବୁଝିବି। ଆଉ ତାପରେ ସେ ବହୁତ ଖୁସି ହେଇଗଲେ। ତାପରେ ଆମେ ଦି ଜଣ ମିଶି ଡ୍ରିଙ୍କସ୍ କଲୁ, କେତେ କ'ଣ ରୋମାଣ୍ଟିକ କଥା ହେଲୁ, ଡାନ୍ସ ବି କଲୁ। ଆଉ ଲକ୍ଷ୍ମୀ ସେଇଥର ପ୍ରଥମ ଥର ପାଇଁ ଡ୍ରିଙ୍କସ୍ କଲେ ତ ସେଥିପାଇଁ ସେ ଟିକେ ବେଶୀ ଇମୋସନାଲ ହେଇଗଲେ। ଆଉ ତାପରେ ଲକ୍ଷ୍ମୀ ଆଉ ମୁଁ ମିଶିକି ଗୋଟେ ରୁମକୁ ଗଲୁ। ଆଉ ତାପରେ କ'ଣ କ'ଣ ସବୁ ହେଇଥିବ ଆଉ ମୋତେ ତ ଆପଣମାନଙ୍କୁ କହିବା ଦରକାର ନାହିଁ ନା। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନ ହେଲେ ବି ସେଦିନ ସ୍ୱାମୀ ସ୍ତ୍ରୀଠୁ ଆହୁରି ଅଧିକା। ମୋତେ ଲାଜ ଲାଗୁଛି, ମୁଁ ଆଉ କହିପାରିବିନି ଆଗକୁ।
ମିଛ, ଏ ସବୁ ମିଛ, ଏମିତି କିଛି ବି ହେଇନି, ଇଏ ମିଛ କହୁଛି।
ଯଦି ଏସବୁ ମିଛ, ତାହେଲେ ତା ସାଙ୍ଗରେ ତୋର ଏସବୁ ଫଟୋ ଉଠିଲା କେମିତି?
ଏଇଟା କୋଉ ନୂଆ କଥା କି? କୋଉ ଝିଅ ତା ପୁରୁଣା ପ୍ରେମିକ ସହିତ ଲୁଚାଚୋରା ପ୍ରେମକୁ ଆକ୍ସେପ୍ଟ କରେ ଯେ ଇଏ କରିବ? ତା ପୁଣି ତାର ହବାକୁ ଯାଉଥିବା ଶାଶୁଘର ଲୋକ ଆଉ ସ୍ୱାମୀ ଆଗରେ। ଅସମ୍ଭବ। ତୁ ଏତିକି କଥା ବୁଝିପାରୁନୁ? ଭଗବାନଙ୍କୁ ଧନ୍ୟବାଦ ଯେ ନିର୍ବନ୍ଧ ଆଗରୁ ଏ ଝିଅର ଚରିତ୍ର ଧରା ପଡ଼ିଗଲା, ନହେଲେ ଏଭଳି ଚରିତ୍ରହୀନ ଝିଅକୁ ବାହା ହେଇ ଆମ ଅକ୍ଷୟ ତ ପୁରା ଫସି ଯାଇଥାନ୍ତା।
ମୁଁ ତମର କ'ଣ କ୍ଷତି କରିଛି? କାହିଁକି ମୋ ଜୀବନ ସହିତ ଏମିତି କରୁଛ? କୁହ, ସମସ୍ତଙ୍କୁ କୁହ ଯେ ତମେ ଯାହା ବି କହୁଛ ସେ ସବୁ ମିଛ। କୁହ।
ମୁଁ ଜାଣିଛି ଲକ୍ଷ୍ମୀ, ଏତେ ଲୋକଙ୍କ ଆଗରେ ସତ କହିବାକୁ ତମକୁ ଲାଜ ଲାଗୁଛି। ମୋତେ ବିଶ୍ୱାସ କର, ମୋତେ ବି ବହୁତ ଲାଜ ଲାଗୁଛି ଏସବୁ କଥା କହିବା ପାଇଁ। ହେଲେ କ'ଣ କରିବି, ଯୋଉଟା ସତ ସେଇଟା ତ ସତ ନା। ଅକ୍ଷୟ, ଏତେ ସବୁ କଥା ଶୁଣି ସାରିଲା ପରେ ତମେ ଆଉ କଣ ଏ ଝିଅକୁ ବାହା ହବ? କଣ କହିବି, କଷ୍ଟ ହଉଛି ମତେ। କାଲି ମୋ ପାଖରୁ ତାଙ୍କର ଫାଇଦା ଥିଲା ବୋଲି ସେ ମତେ ଭଲ ପାଉଥିଲେ, ଆଉ ଆଜି ମୋ ଠାରୁ ଧନୀ ତମେ, ତମକୁ ପାଇଗଲେ, ତେଣୁ ମୋ ନାଁରେ ଆଜି ମିଛ ସତ କହୁଛନ୍ତି। ତମେ ବୁଝିଯାଅ, କାଲି ସକାଳେ ଯଦି ତମଠାରୁ ଆଉ କିଏ ଧନୀ ତାକୁ ମିଳିଯାଏ, ତାହେଲେ କାଲି ସେ ତମ ନାଁରେ ବି ମିଛ କହିବେ। ବୁଝିଯାଅ ଅକ୍ଷୟ, ସମୟ ଥାଉ ଥାଉ ବୁଝିଯାଅ ଏ ଝିଅର ଚରିତ୍ର କଣ।
ବାସ୍, ବହୁତ ହେଲା। ଇନ୍ସପେକ୍ଟର, ତାକୁ ଆରେଷ୍ଟ କରନ୍ତୁ। ଇଏ ସେଇ ଟୋକା ଯିଏ ଆମ ଅକ୍ଷୟ ଉପରେ ଆଟାକ୍ କରିଥିଲା।